ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟଠାରୁ ପ୍ରାୟ 1 କିଲୋମିଟର ବ୍ୟବଧାନରେ ଥିବା ଏକ ବେଆଇନ ଏବି କ୍ରସରରେ ଡିନାମାଇଟ୍ ଫୁଟି ବିସ୍ଫୋରଣ ହେବା ଫଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ଯୋଗୁଁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସନ୍ତୋଷ କୁମାରଙ୍କ ମୃତ୍ୟୁ ଘଟିଥିବା ବେଳେ ବ୍ରହ୍ମପୁର ବଡ଼ ମେଡିକାଲରେ ଅନ୍ୟ ଜଣେ ସୁରେଶ କୁମାରଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ 3 ଜଣ ଗୁରୁତର ଆହତ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବ୍ରହ୍ମପୁର ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ଡିନାମାଇଟର କ୍ରସରରେ ବ୍ୟବହାର ନିମନ୍ତେ କ୍ରସର ନିକଟରେ ଥିବା ଏକ ଘରେ ଗଚ୍ଛିତ ଥିଲା। ଡିନାମାଇଟର କେଉଁଠୁ ଆସୁଛି ଏବଂ କିଏ ଏହାର ମୁଖ୍ୟ ଅଭିଯୁକ୍ତ, ଏପରିକି କିପରି ଏଭଳି ମାରାତ୍ମକ ବିସ୍ଫୋରକ ବ୍ରହ୍ମପୁର ସହରକୁ ଆସିପାରୁଛି, ସେ ନେଇ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।